ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀମଦ୍ ଭାଗବତ ପୁରାଣର ବହୁତ ହି ସୁନ୍ଦର କଥା କହିବି। ସେ କଥା ହେଉଛି କୃଷ୍ଣଙ୍କୁ ମିଳିଥିବା ଅଭିଶାପ। କିଏ ଦେଇଥିଲେ? ମାତା ଗାନ୍ଧାରୀ। ତାହେଲେ ମୁଁ ତା ପୂର୍ବରୁ ଗୋଟେ କଥା କହିବି। ମୁଁ ଆଗରୁ ବହୁତ ଥର କହିଆସିଛି ଯେ ପରୀକ୍ଷିତ ସବୁ କଥା ଶୁଣୁଛନ୍ତି। ଯେତିକି କଥା ମୁଁ କହିଲିଣି ଅବି ପର୍ଯ୍ୟନ୍ତ ମହାପୁରାଣ କଥା, ଏସବୁ କଥା ପରୀକ୍ଷିତ ଶୁଣୁଛନ୍ତି କାହାଠାରୁ? ଶୁକଦେବଙ୍କ ଠାରୁ। କାହିଁକି ନା ତାଙ୍କୁ ତକ୍ଷକ ନାଗ ଦ୍ୱାରା ମୃତ୍ୟୁ ହେବାର ଅଭିଶାପ ମିଳିଥିଲା, ଜଣେ ଋଷି ଦେଇଥିଲେ। ସେଥିପାଇଁ ସେ ଜାଣିଛନ୍ତି ମୁଁ ତ 7 ଦିନରେ ମରିଯିବି, ତ ଭଲ କର୍ମ କରିକି ଠାକୁରଙ୍କ କଥା ଶୁଣିକି ମରିବି। ଆଉ ଏସବୁ କଥା ଶୁକଦେବ ପରୀକ୍ଷିତଙ୍କୁ ଜଣାଉଛନ୍ତି। ତାହେଲେ ଶେଷରେ ଶୁକଦେବ କହୁଛନ୍ତି ଯେ କିପରି କୃଷ୍ଣଙ୍କର ମୃତ୍ୟୁ ହେଲା, ତାଙ୍କ ବଂଶ କିପରି ନଷ୍ଟ ହେଲା। ତାହେଲେ ଚାଲନ୍ତୁ ଡେରି ନକରି କଥା ଆରମ୍ଭ କରିବା। ମହାଭାରତ ଯୁଦ୍ଧ ଯେତେବେଳେ ସରିଗଲା, ପାଣ୍ଡବମାନଙ୍କର ବିଜୟ ହେବା ପରେ ସେମାନେ ତାଙ୍କ ରାଜସିଂହାସନକୁ ପ୍ରାପ୍ତ କଲେ। ଆଉ କୃଷ୍ଣ ବିଦାୟ ନେବା ସମୟ ଆସିଗଲା। ସମସ୍ତଙ୍କ ସହ ଭେଟ ହୁଅନ୍ତି, କାହିଁକିନା ଧର୍ମର ରକ୍ଷା କରିବା କୃଷ୍ଣଙ୍କର ଉଦ୍ଦେଶ୍ୟ ଥିଲା। ଆଉ ନୂଆ ଧର୍ମର ସ୍ଥାପନା ପରେ ସେ ସମସ୍ତଙ୍କ ଠାରୁ ବିଦାୟ ନେଇକି ବାହାରିଥିଲେ। ଶେଷରେ ସେ ମାତା ଗାନ୍ଧାରୀଙ୍କ ପାଖକୁ ଗଲେ। ମା ଗାନ୍ଧାରୀ କିଏ ଜାଣିଛନ୍ତି? 100 କୌରବଙ୍କର ମାତା। ଆପଣମାନେ ତ ଜାଣିଛନ୍ତି, ଗୋଟେ ସନ୍ତାନର କିଛି ବି ହେଲେ ମାଆକୁ କେତେ ପୀଡ଼ା ହୁଏ, କେତେ କଷ୍ଟ ଯାତନା ସହିବାକୁ ପଡ଼େ। ଏଠି ତ ମା ଗାନ୍ଧାରୀଙ୍କର 100 ପୁତ୍ର ମୃତ୍ୟୁକୁ ପ୍ରାପ୍ତ କରିଛନ୍ତି। ତାହେଲେ ତାଙ୍କ ମନରେ କେତେ ପୀଡ଼ା ଥିବ, କେତେ କଷ୍ଟ ଥିବ। ଆଉ ସେ ବହୁତ କ୍ରୋଧରେ ମଧ୍ୟ ଥିଲେ, କାରଣ ସେ ଜାଣିଛନ୍ତି କୃଷ୍ଣ କିଏ ପ୍ରକୃତରେ। ସେ ଚାହିଁଥିଲେ ସବୁକିଛି ବଦଳି ପାରିଥାନ୍ତା। ଠିକ୍ ସେହି ସମୟରେ କୃଷ୍ଣ ଗାନ୍ଧାରୀଙ୍କ ପାଖରେ ପହଞ୍ଚନ୍ତି। ଗାନ୍ଧାରୀ କୁହନ୍ତି, କୃଷ୍ଣ, ତମେ ଚାହିଁଥିଲେ ଯୁଦ୍ଧକୁ ଅଟକେଇ ପାରିଥାନ୍ତ। ମୋର 100 ପୁତ୍ର ମରିଗଲେ, ଆଉ ସେପଟେ 5 ପାଣ୍ଡବଙ୍କର କିଛି ମଧ୍ୟ କ୍ଷତ ହେଲା ନାହିଁ। ଏହା ଅସମ୍ଭବ। ତମେ ପାଣ୍ଡବ ସହ ଥିଲ, ସେଥିପାଇଁ ତାଙ୍କର କିଛି ହେଲା ନାହିଁ। ମୁଁ ତୁମକୁ ଅଭିଶାପ ଦେଉଛି, ମୋର ଯେମିତି ବଂଶ ନଷ୍ଟ ହୋଇଗଲା, ସମାପ୍ତ ହୋଇଗଲା, ତମର ମଧ୍ୟ ବଂଶ ନଷ୍ଟ ହୋଇଯିବ। କୃଷ୍ଣ ମନେ ମନେ ଭାବିଲେ, ମୁଁ ତ ଏଇଆ ହିଁ ଚାହୁଁଛି ଯେ ମୋ ବଂଶ ଆଗକୁ ନ ବଢ଼ୁ। କାହିଁକି ନା ଗୋଟେ ସିମ୍ପଲ୍ ମୁଁ କହୁଛି, କୃଷ୍ଣ ହିଁ ଭଗବାନ, ପରମପିତା ପରମେଶ୍ୱର କୃଷ୍ଣ ଥିଲେ। ବାକି ତାଙ୍କର ଯେତେ ପୁତ୍ର ପୌତ୍ର ଯେତେ ଜଣ ଥିଲେ, ସେମାନେ ମନୁଷ୍ୟ ହିଁ ଥିଲେ। ତାଙ୍କ ଭିତରେ ମଧ୍ୟ ଆମରି ଭଳିଆ ବିକାର ଥିଲା, ଅହଙ୍କାର, ଲୋଭ, ଈର୍ଷା। ତାହେଲେ ଏଇଭଳି ବିକାର ଯଦି ତାଙ୍କ ପୁତ୍ର ପୌତ୍ରଙ୍କ ଭିତରେ ରହିବ, ତାହେଲେ ସେମାନେ ତ ସବୁବେଳେ ଗର୍ବରେ କହିବେ ଯେ ଆମେ ହେଉଛୁ କୃଷ୍ଣ ବଂଶଜ, ଆମେ ଭଗବାନ ବଂଶଜ। ସେଥିପାଇଁ କି ଭଗବାନ ଚାହୁଁନଥିଲେ ଯେ ଆମ ବଂଶ ବଢ଼ୁ ବୋଲି। ଆଚ୍ଛା, ଗୋଟେ ଉଦାହରଣ ଦେଇ କହୁଛି, ଯେମିତିକି ଗୋଟେ ଛୋଟ ଜାଗାର, ଛୋଟ ସାହିର ମନେକର ବହୁତ ଧନୀ ଲୋକ ଅଛନ୍ତି, ତାଙ୍କର ପୁତ୍ର କି ପୁତ୍ରୀ ହେଲେ ସେମାନେ ବହୁତ ଗର୍ବରେ କୁହନ୍ତି ଯେ ମୁଁ ଏ ଘରର ଝିଅ, ମୁଁ ଏ ଘରର ପୁଅ। ତ ସାମାନ୍ୟ ଛୋଟ ଜାଗାର ସେ ମଣିଷ ହେଇକି ସେ କେତେ ଗର୍ବ କରୁଛି। ଆଉ ଏଠି ତ ଇଏ ପରମପିତା ପରମେଶ୍ୱର, ଯିଏକି ସଂସାରର ଚାଳକ, ଭବିଷ୍ୟତରେ ତାଙ୍କ ପୁତ୍ର କେତେ ଗର୍ବ ନ କରିବେ? କାରଣ ଏଠି ଭଗବାନ କେବଳ କୃଷ୍ଣ, ତାଙ୍କ ପିଲା ନୁହନ୍ତି। ତ ସେଇଥିପାଇଁ ଭଗବାନ ଚାହୁଁଥିଲେ ଯେ ତାଙ୍କ ବଂଶ ଆଗକୁ ନ ବଢ଼ୁ। ଯଦି ବଢ଼ିଥାନ୍ତା, ତାହେଲେ ଆଜିକା ଯେଉଁ ଯୁଗ ହେଲାଣି କଳିଯୁଗ, ସେମାନେ ନିହାତି କହିଥାନ୍ତେ ଆମେ କୃଷ୍ଣ ବଂଶଜ, ଆମର ପୂର୍ବପୁରୁଷ କୃଷ୍ଣ ଥିଲେ, ମାନେ କେତେ ଗର୍ବରେ କହିଥାନ୍ତେ। ସେଥିପାଇଁ ଭଗବାନ ଚାହୁଁନଥିଲେ ତାଙ୍କ ବଂଶ ଆଗକୁ ବଢ଼ୁ ବୋଲି। ତାଙ୍କ ନିଜ କର୍ମ ସାରିକି ତ ତାଙ୍କ ସ୍ୱରୂପକୁ ଯିବାର ବି ଅଛି, ତାଙ୍କ ଗନ୍ତବ୍ୟରେ ପହଞ୍ଚିବାର ମଧ୍ୟ ଅଛି। ସେଥିପାଇଁ ଭଗବାନ ମାତା ଗାନ୍ଧାରୀଙ୍କର ଅଭିଶାପକୁ ସ୍ୱୀକାର କଲେ। ଆଚ୍ଛା, ଏଠି ଗୋଟେ କଥା ଶୁଣନ୍ତୁ। ଏଠି ସବୁ ଯାହା ବି ହେଲା, ଏସବୁ ଭଗବାନଙ୍କର ଇଚ୍ଛା ଥିଲା, ସିଏ ଏସବୁ କରାଉଥିଲେ। କିନ୍ତୁ ତା ମାନେ ନୁହେଁ ଯେ ଯେତେ ପୀଡ଼ା ମଧ୍ୟ ହଉ, ଯେତେ ପୀଡ଼ା ଗାନ୍ଧାରୀଙ୍କୁ ହେଉଥିଲା, ସେତିକି ପୀଡ଼ା କୃଷ୍ଣଙ୍କୁ ମଧ୍ୟ ହେଉଥିଲା। ସିଏ ମଣିଷ ଜନ୍ମ ପାଇକି ମଣିଷଙ୍କ ଭଳିଆ କଷ୍ଟ ମଧ୍ୟ ସେ ପାଇଥିଲେ। ତାହେଲେ ଏତେ ସବୁ ପରେ ଗାନ୍ଧାରୀଙ୍କର ଅଭିଶାପ ଦେବା ପରେ ସେପଟେ ସେହି ଅଭିଶାପର ପ୍ରଭାବ ବଢ଼ିବାକୁ ଲାଗିଲା। ଦିନେ ପିଲାମାନେ କ୍ରୀଡ଼ା କରିବା ସମୟରେ ଋଷିମାନଙ୍କୁ ଦେଖିଲେ। ସାଧାରଣ ନୁହେଁ, ବହୁତ ବଡ଼ ବଡ଼ ଋଷି ଥିଲେ, ଋଷି ଦୁର୍ବାସା, ଗର୍ଗ ଋଷି, କିଛି ମହତ୍ତ୍ୱପୂର୍ଣ୍ଣ କାମ କରୁଥିଲେ। ପିଲାମାନେ ଭାବିଲେ, ଚାଲ ତାଙ୍କ ପରୀକ୍ଷା ନେବା, ସେମାନେ ସତରେ ଋଷି ନା ସେମାନେ ଲୋକମାନଙ୍କୁ ଠକୁଛନ୍ତି, ଢୋଙ୍ଗି କରୁଛନ୍ତି। ତାପରେ ଏମାନେ ବି ପିଲାମାନେ କ'ଣ କରିବେ, ଅଭିଶାପର ପ୍ରଭାବ ତାଙ୍କ ଉପରେ ପଡ଼ିଲାଣି, ତ ସେମାନଙ୍କ ବୁଦ୍ଧି ମଧ୍ୟ ଭ୍ରଷ୍ଟ ହେଇଯାଇଛି, ସେମାନେ କ'ଣ ବି କରିବେ। ତାଙ୍କ ଭିତରୁ ଜଣେ ଗର୍ଭବତୀ ସ୍ତ୍ରୀ ବେଶ ଧାରଣ କରିଥିଲା। ଆଉ ଋଷିଗଣଙ୍କ ପାଖକୁ ଯାଇକି କହିଲେ, ପିଲାମାନେ ସବୁ ଏକାଠି ହେଇକି ଗଲେ, ବସ୍ତ୍ର ସବୁ ନିଜର ରୂପ ବଦଳେଇ ଦେଇଛନ୍ତି। ସେମାନେ ଯାଇ କହିଲେ, ଗୁରୁଦେବ, ଇଏ ମୋ ପତ୍ନୀ, ଆ ଗର୍ଭରେ ପୁତ୍ର ଅଛି ନା ପୁତ୍ରୀ ଅଛନ୍ତି, ଦୟାକରି କହିବେ, କାହିଁକି ନା ପେଟରେ ବହୁତ ପୀଡ଼ା ହେଉଛି। ଋଷି ତ ସବୁ ଜାଣିଛନ୍ତି ଏମାନେ ସବୁ କିଏ ବୋଲି। କହିଲେ, ପିଲାମାନେ ତମେ ଯାଅ, ଆମର କିଛି ମହତ୍ତ୍ୱପୂର୍ଣ୍ଣ କାମ ଅଛି, ଆମେ କାମ ସରିଗଲେ ନିହାତି ତମ ସହିତ ଆମେ ବି ଖେଳିବୁ।
ହେଲେ ପିଲାମାନେ ତ ଆହୁରି ଜିଦ୍ କରିବାକୁ ଲାଗିଲେ। ଏଠି ଋଷିମାନେ ସହଜରେ ରାଗୁନାହାନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଇଏ କୃଷ୍ଣଙ୍କର ପୁତ୍ର, କିଏ ବି ଲାଗିବ ଠାକୁରଙ୍କର ସହିତ, ଭଗବାନଙ୍କ ପୁତ୍ର ସହିତ କିଏ ବି ରାଗିବ। ପିଲାମାନେ ପୁଣି ଜିଦି କରିବାକୁ ଲାଗିଲେ, ନାଇଁ ଗୁରୁଦେବ କୁହନ୍ତୁ, ଆ ଗର୍ଭରେ ପୁତ୍ର ଅଛି ନା ପୁତ୍ରୀ ଅଛି? ତଥାପି ଋଷିମାନେ ଭଲରେ ବୁଝେଇବାକୁ ଲାଗନ୍ତି। ସେପଟେ କୃଷ୍ଣ ଭାବିଲେ, ଋଷିଗଣ ଯଦି ନ ରାଗିବେ ତାହେଲେ ଅଭିଶାପର ଫଳ ମିଳିବ କିପରି? ସେ କ'ଣ କଲେ ନା ଯୋଗମାୟାଙ୍କୁ ଆଦେଶ ଦେଲେ ଯେ ତମେ ଋଷିମାନଙ୍କ ମସ୍ତିଷ୍କରେ ବିରାଜମାନ ହୁଅ ଆଉ ତାଙ୍କର କ୍ରୋଧର ବିକାରକୁ ବଢ଼ାଅ। ସେପଟେ ଋଷିମାନେ ବାର ବାର ବୁଝେଇକି ଶେଷରେ ଯେତେବେଳେ ଯୋଗମାୟା ମସ୍ତିଷ୍କରେ ବସିଗଲେ, ଋଷିମାନେ ବହୁତ ଜୋରରେ ରାଗିଗଲେ ଆଉ ରାଗିକି ଅଭିଶାପ ଦେଲେ, ଯେଉଁ ସ୍ତ୍ରୀ ବେଶ ତମେ ଧାରଣ କରିଛ, ଯେଉଁ ଗର୍ଭ ତମେ ଦେଖେଉଛ, ସେହି ଗର୍ଭ ତମ ଲୁହାରେ ପରିଣତ ହୋଇଯିବ। ପିଲାମାନେ ଡରିଗଲେ ଆଉ ଦୌଡ଼ିକି ଯାଇକି ବସ୍ତ୍ର କାଢ଼ି ନିଜ ବେଶ ଉପରେ ଆସନ୍ତି। ଯେତେବେଳେ ଗର୍ଭ ବୋଲି କହୁଥିଲେ, ସତକୁ ସତ ସେଇ ଗର୍ଭରେ ତାଙ୍କର ଲୁହା ବାହାରିଲା। ଆଉ ବହୁତ ଡରିକି ରାଜା ଉଗ୍ରସେନ ପାଖକୁ ଗଲେ। ଉଗ୍ରସେନ କିଏ ଜାଣିଛନ୍ତି? ସେ ଥିଲେ କଂସର ପିତା, କିନ୍ତୁ ସେ ଧାର୍ମିକ ଲୋକ ଥିଲେ। ସେ କୃଷ୍ଣଙ୍କୁ ବହୁତ ଭଲ ବି ପାଉଥିଲେ। ଆଉ ରାଜା ଉଗ୍ରସେନ ସବୁ କଥା ଶୁଣିଲେ। ଶୁଣିଲା ପରେ କହିଲେ, ଠିକ୍ ଅଛି, ଯାହା ହେଇଗଲା ହେଇଗଲା, ଏବେ ତମେ କୃଷ୍ଣଙ୍କୁ କୌଣସି କଥା ମଧ୍ୟ କହିବ ନାହିଁ, ଏସବୁ ବିଷୟରେ କିଛି ବି ଚର୍ଚ୍ଚା କରିବ ନାହିଁ। ଆଉ ରାଜା ଉଗ୍ରସେନ କ'ଣ କଲେ, ସେଇ ଲୁହାକୁ ପଥରରେ ଘଷି ଘଷି ବାର ବାର ଘଷି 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 ଗୋଟେ ଛୋଟ ଲୁହାର କଣ୍ଟା ଭଳିଆ ହେଇଗଲା। ତାପରେ ତାକୁ ନଦୀରେ ଫୋପାଡ଼ି ଦେଇଥିଲେ।